ବାଙ୍କୀ,ଡ଼ମପଡା ଆର୍ଆଇଙ୍କ ବିରୁଦ୍ଧରେ କଂଗ୍ରେସର ନାରାବାଜି। ଗତ 25 ତାରିଖରେ ଡମପଡ଼ା ଆର୍ଆଇ ଥାନାରେ ଡମପଡ଼ା ସରପଞ୍ଚ ସମିତ ସଭ୍ୟଙ୍କ ନାମରେ ଅଭିଯୋଗ ଆଣିଥିଲେ। ମାଡ଼ ମାରିବା ଓ ଗାଳିଗୁଲଜକୁ ନେଇ ତାଙ୍କୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଅପରପଟେ ବାଙ୍କୀ କଂଗ୍ରେସ ନେତା ରବି ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ଲୋକ ଡମପଡ଼ା ତହସିଲ ଆଗରେ ନାରାବାଜି, ବିକ୍ଷୋଭ ପ୍ରଦର୍ଶନ ସହ ଏହା ଏକ ମିଥ୍ୟା ପ୍ରଣୋଦିତ ମାମଲା, ଯଥାଶୀଘ୍ର ମାମଲା ପ୍ରତ୍ୟାହାର କରିବାକୁ ବାଙ୍କୀ କଂଗ୍ରେସ ଦାବିପତ୍ର ଦେଇଛି ତହସିଲଦାରଙ୍କୁ।
ସରପଞ୍ଚ ବିଏଲ ଜେନାର ହୋଇଥିବା ମକଦ୍ଦମା ତୁରନ୍ତ ପ୍ରତ୍ୟାହାର କର। ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ। ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଏଠି ଡମପଡ଼ାର ଯେଉଁ ଆର୍ଆଇ ଅଫିସ୍ ଅଛି, ଆର୍ଆଇ ଅଫିସ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ଥିଲା ଏବଂ ବିଳମ୍ବିତ ରାତିରେ ସେଠାରେ ଆର୍ଆଇ ମହୋଦୟ ଏବଂ ଆଉ ତାଙ୍କର କିଛି ଲୋକ ବସିକିରି ମଦ୍ୟପାନ କରୁଥିଲେ। ତାକୁ ଆମର ସରପଞ୍ଚ ନବୀନ ଦେଖିଲେ। ଦେଖିଲା ପରେ ତାଙ୍କୁ ଦେଇ ଯେଉଁ ଗ୍ରିଭାନ୍ସ କହିବା ପାଇଁ ଯାଇଥିଲେ, ତାଙ୍କୁ ଯେତେବେଳେ କୁହନ୍ତି, ସେ ତାଙ୍କର ନିଜ କଣ୍ଟ୍ରୋଲରେ ନଥିଲେ, ସେ ମଦ ଦ୍ୱାରା କଣ୍ଟ୍ରୋଲ ହେଉଥିଲେ। ତେଣୁକରି ସେ ୟାଙ୍କୁ ଖରାପ ବ୍ୟବହାର କଲେ। ଫଳରେ ଉଭୟଙ୍କ ଭିତରେ ବଚସା ହେଇଛି, ପାଟିତୁଣ୍ଡ ହେଇଛି। ଆମେ ତାରି ଭିତରେ ସେମାନେ ଗୋଟେ କେସ୍ ଦେଇଛନ୍ତି ଆମ ସରପଞ୍ଚ ମାନଙ୍କ ବିରୁଦ୍ଧରେ। ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ସରକାର ଦଳ ଚାହୁଁଛି, ଯେହେତୁ ସରପଞ୍ଚ ମାନେ କଂଗ୍ରେସ ଦଳର ସମର୍ଥିତ ଲୋକ, ତାଙ୍କୁ କୌଣସି ଉପାୟରେ କେସ୍ ଫେସ୍ରେ ପକାଇଦେଲେ ସେମାନେ ଘରେ ଚୁପଚାପ ବସିବେ, ଫଳରେ ଆମକୁ କାମ କରିବା ପାଇଁ ସୁବିଧା ହେବ। ସେଥିପାଇଁ ସରକାରୀ କଳଟାକୁ ବ୍ୟବହାର କରିଛନ୍ତି। ଆର୍ଆଇ ମଧ୍ୟ ଗୋଟେ କେସ୍ ଦେଇଛନ୍ତି। ତାରି ପ୍ରତିବାଦରେ ଆମେ ଆସିକି ଗୋଟେ ଦେଇଥିଲୁ, ମେମୋରାଣ୍ଡମ୍ ଦେଇଛୁ ଆମର ତହସିଲଦାର ମହୋଦୟଙ୍କୁ ଏବଂ ତହସିଲଦାର ମହୋଦୟ ଏବଂ ଆଇଆଇସି ମଧ୍ୟ ଥିଲେ। ଆମେ ତାଙ୍କୁ ଦେଇକି ଆସିଛୁ। ଆମେ ଅପେକ୍ଷା କରିବୁ, ଆମ ପ୍ରତି ଆମକୁ ଯଦି ଠିକ୍ ନ୍ୟାୟ, ଉଚିତ ନ୍ୟାୟ ନ ମିଳେ, ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ଦଳ ବସିକିରି ତାର ଯାହା ନିଷ୍ପତ୍ତି ନେବା କଥା ନିଷ୍ପତ୍ତି ନେଇ କାର୍ଯ୍ୟାନୁଷ୍ଠାନ।
ଓ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣିଛି ଡମପଡ଼ା ଆର୍ଆଇଙ୍କ ନାମରେ। ରାତିରେ ଆର୍ଆଇ ମଦ୍ୟପାନ କରୁଥିଲେ ଓ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ କାର୍ଯ୍ୟାଳୟ ଖୋଲା ଥିଲା। ସରପଞ୍ଚ ପଚାରିବାରୁ ତାଙ୍କ ଭିତରେ ବଚସା ହୋଇଥିଲା। ସେ କଂଗ୍ରେସ ଦଳର ସମର୍ଥକ ହୋଇଥିବାରୁ ତାଙ୍କ ନାମରେ ମାମଲା ରୁଜୁ ହୋଇଛି ବୋଲି ରବି ଅଭିଯୋଗ ଆଣିଛନ୍ତି। ଅପରପଟେ ଏହି ଘଟଣାକୁ ନେଇ ତହସିଲଦାର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
4-5 ଦିନ ତଳେ ଆମର ଆର୍ଆଇ ଅଫିସରେ ଥିଲା, ତାଙ୍କର କ'ଣ ସାର୍ଟିଫିକେଟ୍ ପିଲାଙ୍କର ଇସ୍ୟୁ ହେଇପାରୁନି ବୋଲି ଗୋଟେ ଇସ୍ୟୁ ଉପରେ ସେମାନେ ଆସିଥିଲେ କହିବା ପାଇଁ। ତ ଆର୍ଆଇ ଆମର ତାଙ୍କୁ ବୁଝେଇଥିଲେ କି ନାଇଁ, ମୁଁ କରିଦେଉଛି, ମୁଁ ଚାର୍ଜ ନଥିଲି, ଜଷ୍ଟ 20-22 ଦିନ ତଳେ ମୁଁ ଚାର୍ଜ ନେଇଛି, କାମ ଲୋଡ଼ ମୁଁ କରିପାରୁନାହିଁ, ଟିକେ ଆସନ୍ତୁ ଦେଖିଦେବା। ସେ ଯାହା ବି ହଉ, କ'ଣ ଘଟଣା ଘଟିଥିଲା, ସେତେବେଳେ 6ଟା ପାଖାପାଖି ହେଇଯାଇଥିଲା ସନ୍ଧ୍ୟା। ତ ସିଏ ତାକୁ ଥାପଡ଼ ମାରିଥିଲେ ବୋଲି ସେ ଯାହା କମ୍ପ୍ଲେନ୍ କରିଥିଲା ଏବଂ ପୋଲିସ ସେ ଫାଣ୍ଡିରେ ଗୋଟେ କମ୍ପ୍ଲେନ୍ ଲଜ୍ କରିଛି। ତ ତାପରେ ସେମାନେ ଆସି କହିଥିଲେ କି ନାଇଁ, ଗୋଟେ ଆପୋଷ ମୀମାଂସା କରାଯାଉ। ଆଉ ସେଥିପାଇଁ ଗୋଟେ ଦାବିପତ୍ର ସେମାନେ ଦେଇକି ଯାଇଛନ୍ତି କି ଠିକ୍ ଉକ୍ତି ଜିନିଷଟା ଉପରେ ଆମର ତାକୁ ଇନଭେଷ୍ଟିଗେଟ୍ କରାଯାଉ ଏବଂ ଯାହା ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ବୋଲି କୁହାଯାଇଛି।
ଦାବିରେ କେତେ ସତ୍ୟାସତ୍ୟ ରହିଛି ବୋଲି ଆପଣ?
ଏଇଟା ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯେପର୍ଯ୍ୟନ୍ତ କଥାଟା ପୁରା ଇନଭେଷ୍ଟିଗେସନ ନ ସରିଛି, କହିହେବନି କ'ଣ ନା କ'ଣ। କିନ୍ତୁ ନିଶ୍ଚିତ ଭାବରେ ଏଠି ଭୁଲ ରହିଛି ସେମାନଙ୍କର, କାହିଁକିନା ଅଫିସ ଭିତରେ ପଶିକି ଆର୍ଆଇକୁ ହାତ ଉଠେଇ ସେଟା କେବେ ବି ଭଲ ଷ୍ଟେପ୍ ନୁହେଁ ବୋଲି କହିପାରିବି।
ଆପଣ ଏହାର ତଦନ୍ତ ପାଇଁ?
ହଁ, ମୁଁ ଗୋଟେ କମିଟି କରିଛି, ଯୋଉଟାକି ଆମ ଲେଭେଲରେ ଆମେ କ'ଣ କରିପାରିବା ଦେଖୁଛୁ। ପୋଲିସ ତା କାମ କରୁଛି, ଆଇନ ଆଇନ ବାଟରେ ଯିବ।
ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।